ତ ରିୟା ଯେତେବେଳେ ତା ପିଇସିକି ଦେଖେ, ତ ସେ ସବୁବେଳେ ଥାର୍ଡ଼ ପାର୍ଟିରେ ଆସନ୍ତି। ତ ରିୟା ମନେ ମନେ ଭାବିଲା, ତା ପିଇସି ତା ଘରେ କେତେ ଆରାମ, କେତେ ଆରାମରେ କେତେ ରହୁଥିବ। ତ ସେ ମନେ ମନେ ଚିନ୍ତା କଲା, ମୁଁ ବି ସେଇଭଳିଆ ଘରେ ବାହା ହେବି। ମୁଁ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାହା ହେବିନି, ମୁଁ ହଇରାଣ ପଡ଼ିବିନି। ଆଉ ମୋ ପିଇସି ଏତେ ଖୁସିରେ, ଏତେ ଫିଟଫାଟରେ ଆସୁଛି, ଏତେ ପଇସା, ଏତେ ଗାଡ଼ି ଘୋଡ଼ା ସବୁ ଦେଖିକିରି ତାର ବି ମନରେ ସେଇ ଚିନ୍ତାଧାରା ରହିଲା। ତ ତା ମା ବାପା ତାକୁ ଏତେ ଭଲ ଭଲ ପ୍ରସ୍ତାବ ଆଇଲେ, ବହୁତ ଭଲ ଭଲ ପ୍ରସ୍ତାବ। କିନ୍ତୁ ସେ କହିଲା, ନା, ମୁଁ ଏମିତି ବାହା ହେବିନି। ମୁଁ ଗୋଟେ ବାହା ହେବି ଯଦି ମୋ ପିଇସି ଯେମିତି ବାହା ହେଇଛି, ଯେମିତି ପଇସା ବାଲା ଘର, ତ ସେଇଭଳିଆ ମୁଁ ଘରେ ବାହା ହେବି। ନା, ଆରେ ସେମିତିକା ହେବନି, କାହିଁକିନା ଆମର ଯେତିକି ଆମର ଇଏ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ଯେତିକି ଆମର ଇଏ ହେବ, ଆମେ ସେତିକା ଇଏ ଭିତରେ ଆମେ ବାହାଘର କରିବା। ତୋର ତ ଭଲ ଭଲ ଘରରୁ ଆସୁଛି ପ୍ରସ୍ତାବ, ଆଉ ଏମିତି ନୁହଁ ଯେ ଏତେ ବି ଖରାପ ଆସୁଛି। ନା ନା, କେମିତି ତାହେଲେ ପିଇସିର କେମିତି ବାହାଘର ହେଲା, କେମିତି ଦାଦା ଦାଦି କେମିତି ବାହାଘର କଲେ? ନା, ଆରେ ସେତେବେଳେ ସିଚୁଏସନ୍ ଅଲଗା ଥିଲା, ତ ସେ ବାହାଘର ହେଇଯାଇଥିଲା। ନା ନା, ମୋତେ ବି ସେମିତି ଦରକାର। ତା ବାପା ମା ବହୁତ ହାରାସମେଣ୍ଟ ହେଇଗଲେ। ତ ଏମିତି ବହୁତ ଦିନ ଚାଲିଥାଏ। ତ ତା ପିଇସି ଆସୁଥାଏ, ତା ପିଇସିର ରେନ୍ ସେନ୍ ଦେଖିକିରି ରିୟା ପୁରା ପାଗଳ ପୁରା ସେ ଇଏରେ। ତ ଗୋଟେ ଦିନ ସମସ୍ତେ ମିଶିକିରି ରିୟା ଘରକୁ, ତା ପିଇସି ଘରକୁ ସବୁ ଗଲେ। ଆଉ ସେଠି ଗଲା ପରେ ସେମାନେ ଯେତେବେଳେ ଦେଖିଲେ ଯେ ତା ପିଇସି ଘର କେତେ ବଡ଼ ଘର ସବୁ ଇଏ, ତାପରେ ତା ରିୟାର ପିଇସିର ଝିଅ ପୁଅ ସେମାନେ ସବୁ ଅଲଗା ଅଲଗା ଘରେ ରୁମ୍ରେ ପୁରା ଅଲଗା ଅଲଗା, ଆଉ ତାଙ୍କର ପୁରା ବଡ଼ ବଡ଼ ରୁମ୍ ଆଉ ଘର ପୁରା ଚକଟ ଚିକଣ। ତାପରେ ସବୁ ଯେତେବେଳେ ପୂଜା ଯେତେବେଳେ ସରିଲା, ଇଏ ସରିଲା, ସମସ୍ତେ ଫେରିଆଇଲେ, କିନ୍ତୁ ରିୟା କିନ୍ତୁ ସେଠି ରହିଗଲା। ତା ମା ବାପା, ତା ଭାଇ ସବୁ ଘରକୁ ପଳେଇଗଲେ। ସିଏ ରହିଲା, କହିଲା, ହଁ, ମୁଁ ରହିବି, ତମେ ସବୁ ଯାଅ, ମୁଁ ପଛେ ଯିବି। ତା ପିଇସି ବି କହିଲା, ହଁ, ରିୟା ଆସିଛୁ ତ ଏତେ ଦିନ ପରେ, ରହିଯା। ରହିଲା। ସିଏ ଭାବିଲା, ମୁଁ ରହିବି କେତେ ଦିନ ପର୍ଯ୍ୟନ୍ତ, ମୁଁ ବି ଟିକେ ଠାଟବାଟେ ଟିକେ ରହିଯିବି, ମୁଁ ବି ଅଭ୍ୟସ୍ତ କରିଦେବି, କାହିଁକିନା କାଲି ସକାଳେ ମୁଁ ବି ଏମିତି ଘରେ ବାହା ହେବି ଯେଉଁଟାକି ମୁଁ ବି ମ୍ୟାନେଜ୍ କରିପାରିବି ଆଗକୁ ଯାଇକି। କିନ୍ତୁ ଦେଖ କ'ଣ ହେଲା, ରାତି ବିତିଗଲା, ସକାଳ ହେଲା। ସକାଳ ତା ନିଦ ବହୁତ ଜଲ୍ଦି ଭାଙ୍ଗିଗଲା। କିନ୍ତୁ ବଡ଼ ବଡ଼ିଆ ଘରଙ୍କର ଲୋକମାନେ ବହୁତ ଜଲ୍ଦି କେବେ ଉଠନ୍ତିନି, ସେମାନେ ଟିକେ ଲେଟ୍ ରହୁଛନ୍ତି, କାହିଁକିନା ତାଙ୍କର ତ କାମ ସବୁ ତ ଚାକିରି ଚାକିରି ଥାଆନ୍ତି, ସେମାନେ ସବୁ କରନ୍ତି, ତ ଏମାନେ କାହିଁ ଉଠିବେ? ନିଦ ଭାଙ୍ଗିଗଲା। ଏ ବାହାରକୁ ଆସେ ନା, ଦେଖେ କ'ଣ ଏମିତି ଆବାଜ ହେଉଛି। ଦେଖିଲା ବେଳକୁ ତା ପିଇସି ରୋଷେଇ ଘର ଭିତରେ ଅଛି। ପିଇସିର ଶାଶୁ କ'ଣ ହେଇଛି, ସୋଫା ଉପରେ ପୁରା ପାଲଟି ମାରିକି ବସିଛି, ଶୋଧୁଛି, ଚାହିଁଲୁ ଚାହିଁଲୁ ବୋଉ ଚାହିଁଲୁ, ଇଏ ହେଲୁ, କ'ଣ ଚାହା ଦେଉଛୁ, ଇଏ ଦେଉଛୁ, ଏତେ ସମୟ ହେଲାଣି, ଆଣିକି ଦେବାର ନାହିଁ, ଇଏ ନାହିଁ। କିନ୍ତୁ ସମୟ ସକାଳ 6ଟା ବାଜିଛି। ମାନେ ଏତେ ସକାଳୁ ସିଏ କହିଲା, ପିଇସି ଉଠିକିରି କାମ ହେଉଛି। ତାପରେ ସିଏ ଗଲା ରିୟା ଯାଇକି ତା ପିଇସି ପାଖରେ କହିଲା, ପିଇସି, ତୁମେ ସକାଳୁ କ'ଣ କିଚେନରେ, ଆଉ ତ କେହି ତ ଉଠିନାହାନ୍ତି, କାହିଁ ତୁମର ଇଏ କୁଆଡ଼େ ଗଲେ କି ସବୁ କାମ କରୁଥିବା ଲୋକ? ନା ନାଇଁ, ମୁଁ ମୋ ନିଜ ଘରର କାମ ମୁଁ ମୋର କରେ, ଆଉ କେହି କରିବାକୁ ଭଲ ପାଆନ୍ତିନି। ଆଉ ସେ ଇଆଡ଼େ ତା ଝିଅରୀ ସହିତ କଥା ହେଲା ଆଉ ସିଆଡ଼େ ତା ଶାଶୁ ଚିଲଉଛି, ହେ ମରିଗଲୁ, ହେ ଇଏ ହେଲୁ, ଦେଲୁନି, ଇଏ କଲୁନି, ଯାହା ତ ଦେଉଛୁ, ଇଏ କରୁଛୁ, ଖାଇବା ଭଲ ନାହିଁ, ଇଏ ନାହିଁ ସେ। ତାପରେ ତା ଝିଆରୀ କହିଲା, ଟିକେ ରହ, ମୁଁ ଆସୁଛି, ମୁଁ ଟିକେ ମାଆକୁ ଖାଇବାକୁ ଆଉ ଚାହାଟା ଦେଇକିରି। ଯେ ନେଇକି ଗଲା, ସିଏ କ'ଣ କଲା ନା, ତା ମୁହଁ ଉପରୁ ଚା ଫୋପାଡ଼ି ଦେଲା। ଚାହା ଗରମ ଅଛି ତ ସିଏ ପୁରା ଗରମ ଚା ଯେତେବେଳେ ଫୋପାଡ଼ି ଦେଲା, ସେ ପୁରା ଚିଲେଇବ କ'ଣ, ପୁରା ଚୁପଚାପ ହେଇକିରି ପୁରା ରହିଗଲା। ଟିକେ ଭାତ ଖାଇଛି, ଷ୍ଟପ୍ ଦେଇ ଟିକେ କହିବି। ତା ଝିଆରୀ ସବୁ ଦେଖୁଥାଏ ଯେ ପିଇସି ଯେତେବେଳେ ଘରକୁ ଆସେ କେତେ ଥାର୍ଡ଼ ବାଟରେ ଆସେ, ଆଉ ତା ଛୁଆମାନେ ବି କେତେ ଭଲରେ ଅଛନ୍ତି, ତ ତା ପିଇସି କି ତା ଶାଶୁ ଏମିତି କ'ଣ କଥା ଦେବେ? ସେ କହିଲା, କିଛି ଏଜେଡ଼ ଲୋକ, ଆଉ କିଛି କିଛି ନାହିଁ, ଘର କଥା, ଘର ଇଏ କରିଦେବା, ଖରାପ ହେଇଥିବ, ସେଥିପାଇଁ ଏମିତି କହୁଛନ୍ତି। ସେତିକିରେ ବି ଅଟକିଲାନି। ତାପରେ ପୁଣି ଯେତେବେଳେ ଖାଇବା ଟାଇମ୍ ଆସିଲା, ସମସ୍ତେ ଆସି ବସିଛନ୍ତି ଖାଇବା ପାଇଁକା। ତ ତା ପିଇସା ଯେତେବେଳେ ଆସି ବସିଲା ଖାଇବା ଟେବୁଲରେ, ତ ତା ପିଇସା ସେତେବେଳେ କ'ଣ କଲା, ତା ପିଇସିକି ତା ମୁହଁ ଉପରେ କ'ଣ କଲା, ଖାଇବା ଥାଳି ଫୋପାଡ଼ି ଦେଲା। ରିୟା ସବୁ ବସିକି ଦେଖୁଥାଏ ଯେ ଶୁଣୁଥାଏ, ଏମିତି ଖାଇବାରେ କରୁଛୁ, ସେମିତି କରୁଛୁ, ତମ ଘରୁ କ'ଣଟା ଆଣିଥିଲୁ କି, କ'ଣ ଇଏ କରୁଥିଲୁ କି, ଏଠି ବସିକି ସେ ଭିଆଇପି ଦେଖି ହେଉଛୁ, ଖାଇବା ଠିକରେ ବନେଇପାରୁନୁ, ତୁ କ'ଣ ଭାବିଲୁ କ'ଣ, ତୋ ପାଇଁ କ'ଣ ଚାକର ନକର ଲଗେଇଦେବି? ହଁ, ଯା ସିଧା ଖାଇବାର ଠିକ୍ କରିକି ଆଣିବୁ। ଆଉ ସେ କିଛି କହିଲାନି। ସିଏ ଅନେଇଥିଲା। ତା ପିଇସିର ଶାଶୁ ରିୟାକୁ ଯେତେବେଳେ ଅନେଇଲା, କହିଲେ, କ'ଣ ହେଲା କି ନାତୁଣୀ?
ନାଇଁ, କିଛି ନାହିଁ। ମୁଁ ନା ଖାଉନୁ କାହିଁକି? ନା, ନାଇଁ, ମୋ ଖାଇବା ଟିକେ ଇଚ୍ଛା ନାହିଁ। ନା, କାଇଁ ଖାଉନୁ? ତୁ ତ ସକାଳୁ ତ କିଛି ଖାଇନଥିଲୁ, ତ ଖାଇଦେ। ନା, ହଁ, ମୁଁ ଖାଉଛି। ତାପରେ ଆଉ କିଛି କଲାନି। ତାପରେ ବସିଲା। ତା ପିଇସିର ଝିଅକୁ ସିଏ ତାଙ୍କର କ'ଣ ହେଲା, ସିଏ ତାଙ୍କର କାମ ସାରି ସିଏ ତାଙ୍କ କଲେଜ ପଳେଇଲା। ଇଏ ରିୟା କ'ଣ ହେଲା, ଘରେ ଥିଲା ଏକଲା, ଏତେ ସମୟ କ'ଣ କରିବ? ତାପରେ ବାହାରିକିରି ଆସିଲା। ତା କହିଲା, ମୁଁ ଯାଉଛି, ମୋ ପିଇସି ମାଙ୍କ ପାଖରେ ବସିବି। ପିଇସି ପାଖକୁ ଗଲାବେଳକୁ ଦେଖିଲା ବେଳକୁ ରୁମ୍ରେ ତା ପିଇସା ଥାନ୍ତି। ପିଇସା ତା ପିଇସିକି ଶୋଧୁଥାଏ ଯେ କି ଘର ବାହାଘର ହେଇଗଲା, କି ଘରେ ଇଏ ହେଇଗଲା, ଏମିତିକା ଲୋକ କିଛି ତ ଦେଇନାହାନ୍ତି, ମୂର୍ଖ ଯୋଡ଼ା କେଉଁଠିକାର, କିଛି ସେନ୍ସ ନାହିଁ, କେଉଁଠି ନେଇକି ଯିବାକୁ ବି ମୋତେ ଲାଜ ଲାଗୁଛି, ମାନେ ଏମିତିକା। ଆଉ ଜାଣିଥିବେ, ଏଇ ଯେଉଁ ଜିନିଷଟା କହୁଛି, ଏବେ ବି ମଧ୍ୟ କେଉଁଠି କେଉଁଠି ବି ଏଇ ଜିନିଷ ସବୁ ଚାଲିଥିବ, ଯେଉଁଟାକି ମଣିଷକୁ ସାମ୍ନାକୁ ଆସେନି, କିନ୍ତୁ ଚାରି କାନ୍ଥ ଭିତରେ ସେଇଟା ରହିଯାଏ। ଜିନିଷ ହୁଏ, ଲୋକଙ୍କର ମାଇଣ୍ଡ ଗୋଟେ ଗୋଟେ ଥାଏ ଏମିତିକା। ତ ସେ ଯେତେବେଳେ ଶୁଣିଲା, ସେ ସିଧା ଇଏ ହେଇକି ରହିଲା, ଆଉ କିଛି କହିଲାନି ଯେ ମୋ ପିଇସି, ମୁଁ ଭାବୁଥିଲି ସେ ଆସିକିରି ଏଠି ରହିଛନ୍ତି ଖୁସିରେ। ସେ ତାପରେ ଯେତେବେଳେ ଘରକୁ ଆସିଲା, ତା ମା ବାପା ଦେଖିଲେ ଯେପଟେ ତା ପିଇସି ଘରକୁ ଫେରିକିରି ଝିଅ ଘରକୁ ଆସିଛି, ସେବେଠୁ ସେ କାହିଁ ଚୁପ୍ ଚୁପ୍ ହେଇକି ରହୁଛି। କହିଲା, ପଚାରିଲା ତା ମା, ରିୟାର ମା ପଚାରିଲା, କ'ଣ ହେଇଛି କି? ନା ନା, କିଛି ନାହିଁ। ନା, ତୋ ପାଇଁ ଗୁଡ୍ ନ୍ୟୁଜ୍। ନା, କ'ଣ ଗୁଡ୍ ନ୍ୟୁଜ୍? ନା, ତୁ ଯେମିତିକା ଘର ଖୋଜୁଥିଲୁ ସେଇଭଳିଆ ଘର ମିଳିଯାଇଛି, ଆଉ ଆମର ହେସିୟତ ଉପରୁ ମାନେ ସେ ଘର ମିଳିଛି, ବହୁତ କଷ୍ଟରେ ମିଳିଛି। ତ ସେମାନେ ବି ରାଜି ବି ହେଇଯାଇଛନ୍ତି, ସେମାନେ ଆସିବେ। ଆଉ ଝିଅ ଥାଇକି ସେଠି କହିଲା, ନା, ମୁଁ ସେଠି ବାହା ହେବିନି, ତମେ ଯେଉଁଠି ପସନ୍ଦ କରିଥିଲ ଫାଷ୍ଟ, ମୁଁ ସେଇଠି ବାହା ହେବି। ନା, ଡିସିସନ୍ କ'ଣ ପାଇଁ ଚେଞ୍ଜ କରିଦେଲୁ? ନା, ପିଇସିଙ୍କ ଘର ଯେଉଁ ଯାଇକି ରହିଲି, ଯାହା ଭାବୁଥିଲି ମାନେ ପଇସା ବାଲା ଘରେ ଯେଉଁ ପିଇସି ବାହା ହେଇଛନ୍ତି ବହୁତ ଖୁସିରେ, ଆଉ ଏଠିକି ଆସି ଯେଉଁ ଥାର୍ଡ଼ ପାର୍ଟ ଯେଉଁ ଦେଖାଉଥିଲେ, କିନ୍ତୁ ସେ ଜିନିଷ କିଛି ନାହିଁ। ପିଇସି ବହୁତ ହଇରାଣ ସେଠି, ତାଙ୍କ ଶାଶୁ ବି ଇଏ କରୁଛନ୍ତି ଆଉ ତାଙ୍କ ସ୍ୱାମୀ ବି ଏମିତି ଏମିତି କଥା କହୁଛନ୍ତି। ନା, କେବେ ତ ସେ ତ ଆସିକି କେବେ କୁହନ୍ତିନି। ନା, ସେ କୁହନ୍ତିନି, ସେଥିପାଇଁ ଆମେ ଜାଣିପାରିନଥିଲୁ। ଯେତେବେଳେ ମୁଁ ତାଙ୍କ ଘରକୁ ଯାଏ ନା, ମୁଁ ଦେଖେ, ମୁଁ ସେଇ ଜିନିଷଟା ଫିଲ୍ କଲି ଯେ ଆମ ଯେତିକି ଚାଦର ସେତିକି ଗୋଡ଼ ଫେଲେଇବା ଦରକାର। ଚାଦରରୁ ଅତି ଗୋଡ଼ ଫେଲେଇ ଦେଲେ ଦିନେ ସେଟା ସୀମା ବାହାରକୁ ପଳାଏ। ତ ସେଥିପାଇଁ ମଣିଷ ଯେତିକି ଇନକମ୍ କରୁଛି, ତା ଭିତରେ ରହିକିରି ଖର୍ଚ୍ଚ ସବୁ କରିବା ଦରକାର। ଆଉ ଯଦି ଆମ ଚିନ୍ତାଧାରା ବି ଯେତେ ବି ବଡ଼, ସ୍ୱପ୍ନ ଦେଖିବା କେହି ମନା କରୁନାହାନ୍ତି, ସ୍ୱପ୍ନ ବି ପୂରଣ ହେବ, କିନ୍ତୁ ଧୀରେ ଧୀରେ ଲାଇଫକୁ ସବୁବେଳେ ଭଲ ଇଏରେ ନିଅ, ଭଲ ଚିନ୍ତାଧାରା ନିଅ, କେବେ ଖରାପ ଚିନ୍ତାଧାରା ନିଅନି, କାହାକୁ ପକେଇବାର ବି ଚିନ୍ତାଧାରା ନିଅନି। କାହିଁକିନା ଆଜି ଆମେ କାହାକୁ ଯଦି ପକେଇଦେବୁ, ତାହେଲେ ଆମକୁ ବି ଉପରବାଲା ଅଛି ଅନେଇକିରି, କେତେ ବି ପକେଇଦେବ। ସେଥିପାଇଁ ସବୁବେଳେ ସତର୍କ ରହିବା ଭଲ। ଆଉ ଲୋକ ବି ଅଛନ୍ତି ଏମିତି ବି, ମାନେ ଚିନ୍ତାଧାରା ବି କରନ୍ତି, ଆମେ ଏମିତି ଇଏ କରିଦେଲେ, ପଇସା ହେଇଗଲେ ଆମେ ସବୁ ମାନେ ବହୁତ ଭଲରେ ମାନେ ରହିଯିବୁ। ଆଉ କିନ୍ତୁ ଦେଖିଲା ବେଳକୁ ଭିତରର ଖୁସି କେବେ ଖୁସି ନଥାଏ, ଭିତରେ ବହୁତ ହଇରାଣ ହେଉଥାନ୍ତି। କିନ୍ତୁ ତା ଭିତରେ ଗୋଟେ ସ୍ତ୍ରୀ ଲୋକ ସିଏ ମାନେ ଇଏ ହଇରାଣ ପଡ଼ିଯାଏ, ଯିଏକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯାଇ ଗୋଟେ ପଇସା ବାଲା ଘରେ ଗୋଟେ ବାହା ହେଇଥାଏ। ତ ଆପଣମାନେ ଯଦି ଏଇ ଇଏରେ ଯଦି ଖୁସି, ଯଦି ଏଇ ଷ୍ଟୋରିଟା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରି ଜଣାଇବେ, ସେୟାର କରିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇକିରି ବି ମୋର ଭାତ ବି ଗଳା ସରିଗଲା।